ଓଡ଼ିଆ ମ୍ୟୁଜିକ୍ର ଅଗଣିତ ଦର୍ଶକଙ୍କୁ ମୋର ପ୍ରଣାମ। ଆପଣମାନଙ୍କୁ ମୁଁ ଭେଟି ଦେଉଛି ମୋର ପ୍ରଥମ କବିତା ସଂକଳନ ଶ୍ୱେତପଦ୍ମା। 94ଟି କବିତାକୁ ନେଇ ସଂକଳନଟି ପ୍ରସ୍ତୁତ ହୋଇଛି। ଏଥିରେ ପଲ୍ଲୀର କବିତା ଅଛି, ପ୍ରେମ ଅଛି, ଅଭିମାନ ବି ଅଛି ଓ ମୋର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର ନିକଟରେ ସମର୍ପଣ ଭାବ ବି ଅଛି। ଆଶା କରେ କବିତା ସଂକଳନଟିକୁ ଆପଣମାନେ ସାଦରେ ଗ୍ରହଣ କରିବେ। ସମ୍ପୂର୍ଣ୍ଣ ସଂକଳନରୁ ଗୋଟିଏ କବିତା ମୁଁ ଆଜି ପାଠ କରୁଛି, ଆଶା କରେ ପସନ୍ଦ ଆସିବ। କବିତାର ଶୀର୍ଷକ ମନେ ପଡ଼େ ପିଲାଦିନ। ଆଜି କାହିଁ ମୋର ସକାଳୁ ସକାଳୁ ଗାଁ କଥା ମନେ ପଡ଼ିଲା, କଚେରୀ ତୁଠରୁ କାଲ ଗଛ ଯାଏ ସବୁ ଜଳ ଜଳ ଦିଶିଲା। ଆଜି କାହିଁ ମୋର ସକାଳୁ ସକାଳୁ ଗାଁ କଥା ମନେ ପଡ଼ିଲା, କଚେରୀ ତୁଠରୁ କାଲ ଗଛ ଯାଏ ସବୁ ଜଳ ଜଳ ଦିଶିଲା। ଗାଁ ତାଳବଣେ କେତେ କ୍ଷୀରି କୋଳି ଭଇଁଚି କୋଳି ମୁଁ ତୋଳିଛି, କାଦୁଆ ନଈରୁ ବନିଶୀ ପକେଇ କେତେ ଜାତି ମାଛ ଧରିଛି। ଖୁଦୁରୁକୁଣୀରେ ଭଉଣୀଙ୍କ ସହ କେତେ ଫୁଲ ଚୋରି କରିଛି, କୁଆଁର ପୁନେଇ ଧବଳ ଜହ୍ନରେ ସାରା ରାତି ବିତି ଯାଇଛି। ଗାଁ ଆମ୍ବତୋଟା ଓ ନଈ ପଠାରେ କେତେ ବୋହୂ ଚୋରି ଖେଳିଛି, ଆମ୍ବ ଚୋରି କରି ଗୋଲିବାବୁଙ୍କଠୁ କେତେ ଯେ ପାହାର ଖାଇଛି। ମହାନଦୀ ବନ୍ଧୁ ଦେଖିଲେ ମୋ ଗାଁ, ମହାନଦୀ ବନ୍ଧୁ ଦେଖିଲେ ମୋ ଗାଁ କେଡ଼େ ଯେ ସୁନ୍ଦର ଦିଶୁଛି, ସାତ ଭଉଣୀଙ୍କ ସନ୍ଧ୍ୟାର ଆଳତି ଅଳପ ଅଳପ ଶୁଭୁଛି, ସାତ ଭଉଣୀଙ୍କ ସନ୍ଧ୍ୟାର ଆଳତି ଅଳପ ଅଳପ ଶୁଭୁଛି। ନମସ୍କାର।